ଅନ୍ଧାରରେ ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣି ପୀଠ ସହ ନାନ୍ଦପୁର, ସୁନ୍ଦରପୁର, ଓଳଗ ପଞ୍ଚାୟତର 25ଟି ଗାଁ। 20 ଘଣ୍ଟାରୁ ଅଧିକ ସମୟ ଧରି ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ରହିଛି। ବିଦ୍ୟୁତ୍ ନଥିବାରୁ ଗତକାଲିଠାରୁ ପାଇପ୍ ପାଣି ମଧ୍ୟ ବନ୍ଦ ଅଛି। ତେଣୁ ଆରଡ଼ି ଆଖଣ୍ଡଳମଣି ପୀଠକୁ ଆସୁଥିବା ଭକ୍ତଙ୍କ ସହ ସ୍ଥାନୀୟ ବାସିନ୍ଦା ହଇରାଣ ହେଉଛନ୍ତି। କିଛି ମାସ ହେଲା ବିଦ୍ୟୁତ୍ ବିଭ୍ରାଟ ଜାରି ରହିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଛି।
ଯେତେ ଆନ୍ଦୋଳନ କଲେ ବି, ଯେତେ ଆପଣ ମିଡ଼ିଆ ମାଧ୍ୟମରେ କହିଲେ ବୋଲି କିଛି ଫଳପ୍ରଦ ହେଉନି। ଏଇ 20 ଘଣ୍ଟା ହେଲା କରେଣ୍ଟ ନଥିଲା, ଆଉ ପିଲାମାନଙ୍କର ବହୁତ ଅସୁବିଧା ପାଠ ପଢ଼ାର। ଆଉ ପାଣିର ସମସ୍ୟା ମଧ୍ୟ ବେଶୀ। ବିନା କରେଣ୍ଟରେ ଆମେ ପାଣି ହେଇପାରିବ ନାହିଁ, ପାଣି ପାଇପାରିବୁ ନାହିଁ। ଆଉ ତେଣୁ ଏଠି ପାଣିର ସମସ୍ୟା ବେଶୀ, କରେଣ୍ଟ ନହେଲେ କିଛି ହେଇପାରିବ ନାହିଁ।
21-22 ଘଣ୍ଟା ହେଇଗଲା କରେଣ୍ଟ ନାହିଁ। ଏବେ ସକାଳୁ ଆସିଲା, ପୁଣି ଧପକିନା ହେଇକି କରୁଛି। ତାର ମେନ୍ କଥା, କରେଣ୍ଟ ନ ରହିବାରୁ ସବୁ ପ୍ରକାର ଅସୁବିଧା। ଟୋପେ ପିଇବା ପାଣି ବି ମଧ୍ୟ ମିଳିପାରୁନାହିଁ। କାହାରି କାହାରି ଘରେ ପାଣି ଟୋପେ ନାହିଁ। ପିଲା ଛୁଆ ଧରି ଯେଉଁ ନାହିଁ ନଥିବା ଅବସ୍ଥା ସମ୍ମୁଖୀନ ହେଉଛନ୍ତି।
ଆଉ କରେଣ୍ଟ ଦ୍ୱାରା ଗୋଟେ ହେଉଛି ପାଣି ସପ୍ଲାଇ ହେଇପାରୁନି। ଏଠିକାର ଜନବସତି ଅଞ୍ଚଳ, ତା ଛଡ଼ା ଭକ୍ତମାନେ ଆସନ୍ତି, ସେମାନଙ୍କର ଆଲୋକ ପାଣି ନିହାତି ଆବଶ୍ୟକ। ତେଣୁ ପାଣି ନା ଇଲେକ୍ଟ୍ରି ବିନା ସବୁକିଛି ଅଚଳ।